ଅନେକ ପିଲା ଯେଉଁମାନେ ଓଏସ୍ ପରୀକ୍ଷା ଦେଉଛନ୍ତି, ଆଇଏଏସ୍ ପରୀକ୍ଷା ଦେଉଛନ୍ତି, ପ୍ରଶାସନିକ ସେବାର ପରୀକ୍ଷା ଦେଉଛନ୍ତି ବା ଯେକୌଣସି କମ୍ପିଟେଟିଭ୍ ବା ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ଯାଉଛନ୍ତି ବା ପରୀକ୍ଷା ଦେଉଛନ୍ତି, ସେମାନଙ୍କ ମନରେ ଅନେକ ଆଶା ଯେ ମୁଁ କେମିତି ଟପ୍ପର ହେବି, ମୁଁ କେମିତି ଭଲ କରିବି, ମୁଁ କେମିତି ଶୀର୍ଷସ୍ଥାନ ହାସଲ କରିବି। ଏବଂ ସେଥିପାଇଁ ସବୁ ସଫଳତାର ମନ୍ତ୍ର କ'ଣ କ'ଣ ଥାଏ ବା ଫର୍ମୁଲା ଗୋଟେ ଟପ୍ପର ହେବା ପାଇଁ କ'ଣ ଥାଏ, ଏବଂ ଯେତେବେଳେ ସେ ଟପ୍ପର ହେଇଯାଏ, କାର୍ଯ୍ୟରେ ଯୋଗ ଦିଏ, ପ୍ରଶାସନିକ ଅଫିସର ବନିଯାଏ, ସେତେବେଳେ ତାର ଯେଉଁ ସ୍ୱପ୍ନ ଆଉ ସେ ସ୍ୱପ୍ନକୁ ସେ କେମିତି ସାକାର କରିବ, ତାର ସବୁ ପ୍ଲାନିଂ କ'ଣ ଥାଏ, ବାସ୍ତବିକ ଭାବରେ ସେ ସ୍ୱପ୍ନକୁ ପୂରଣ କରିବା ସମ୍ଭବପର ହୁଏ କି ଗୋଟେ ପ୍ରଶାସନିକ ଅଧିକାରୀ ପାଇଁ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ପାଇଁ ଏଇଥିପାଇଁ ଚିନ୍ତା କଲୁ, କାରଣ ଆଜି ଆମେ ଦୁଇ ଜଣ ଏଭଳି ଓଏସ୍ ଟପ୍ପରଙ୍କୁ ପାଇଛୁ ରାଜ୍ୟର, ଯେଉଁମାନେ ଜଣେ ବହୁତ ସମୟ ଧରି, ଲମ୍ବା ସମୟ ଧରି ତାଙ୍କର ଅଭିଜ୍ଞତା, ଅନୁଭୂତି, କଟକରେ ସେ ଦୀର୍ଘଦିନ ଧରି ଆପଣ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ମୁଁ ଟିଭି ସ୍କ୍ରିନ୍କୁ ତାଙ୍କୁ ଆଣିବି ବା କ୍ୟାମେରା ସାମ୍ନାକୁ ଆଣିବି, ହୁଏତ ତାଙ୍କୁ ଆଉ ପରିଚୟ ଦେବାର ମୋ ପାଇଁ ଆବଶ୍ୟକତା ପଡ଼ିବ ନାହିଁ। ଆପଣମାନେ ତାଙ୍କୁ ସମସ୍ତେ ବହୁତ ଭଲ ଭାବରେ କରିଛନ୍ତି। ଅନେକ ବଡ଼ ବଡ଼ ନିଷ୍ପତ୍ତି ସେ ନେଇଛନ୍ତି। ଯେତେବେଳେ ସେ ଜିଲ୍ଲାପାଳ ଦାୟିତ୍ୱରେ ଥିଲେ, ଅନେକ ପ୍ରଶାସନିକ କାର୍ଯ୍ୟରେ ଯେତେବେଳେ ସେ ଯୋଗ ଦେଇଥିଲେ, ସେତେବେଳେ ଅନେକ ସ୍ୱପ୍ନ ମଧ୍ୟ ସେ ଓଡ଼ିଶାକୁ ନେଇକି ଦେଖିଥିଲେ। ବାସ୍ତବରେ ସେସବୁ ସ୍ୱପ୍ନକୁ ସେ ପୂରଣ କରିଛନ୍ତି କି, ସେ ବାବଦରେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏବଂ ପ୍ରିୟାଂଶୁ ପାଲ, ଯେଉଁ ଚେହେରାକୁ ଆମେ ଆଜି ଆପଣଙ୍କ ଆଗରେ ଦେଖାଉଛୁ, ସେ ଚେହେରା ହେଉଛି ଟପ୍ପର ବର୍ତ୍ତମାନ, ଅର୍ଥାତ୍ କରେଣ୍ଟ ଟପ୍ପର ଓଏସ୍ର। ସେ ହେଉଛନ୍ତି ପ୍ରିୟାଂଶୁ ପାଲ, ଅନୁଗୁଳ, ଏବଂ ତାଙ୍କ ମା ବି ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ରହୁଛନ୍ତି। ଗୋଟେ ମା ପାଇଁ ସବୁଠାରୁ ସ୍ୱପ୍ନ ସେତେବେଳେ ପୂରଣ ହୋଇଯାଏ, ମା ସବୁକିଛି ପାଇଯାଏ ଯେତେବେଳେ ତା ପୁଅଟି ଟପ୍ କରେ, ତା ପୁଅଟି ସଫଳତା ପାଇଯାଏ। ଏ ତିନି ଜଣ ଚେହେରାକୁ ଆଜି ଆମେ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ, ସେଇଥିପାଇଁ ମୁଁ କହିଲି ଯେ ଆଜି ହୁଏତ ଅନେକ ରାଜନୈତିକ ଚର୍ଚ୍ଚା କଥା ଭାବିଥିବେ ଯେ ଭବାନୀ 12ଟା ବେଳେ ଆସିଲା ବେଳେ ରାଜନୈତିକ ଚର୍ଚ୍ଚାକୁ ନେଇକି ଆସିବେ, ନୂଆପଡ଼ା ଉପନିର୍ବାଚନ କିମ୍ବା ବିହାରରେ ନିର୍ବାଚନ ହେବାକୁ ଯାଉଛି, ବିଧାନସଭା ମାଓ ଗଡ଼ ଭୁଷୁଡ଼ୁଛି, ସେ ବାବଦରେ ଆଜି ହୁଏତ ଆଲୋଚନା କରାଯିବ କନକ ନ୍ୟୁଜ୍ରେ। କିନ୍ତୁ ନା, ଆମେ କିଛି ଭିନ୍ନ କରିବାର ଚିନ୍ତା କଲୁ ଏବଂ ସେଇ ଚିନ୍ତାରେ ଆଜି ଏଇ ତିନି ଜଣଙ୍କୁ ଆମେ ସାମିଲ କଲୁ, କାରଣ ଆପଣମାନେ ଜାଣିବା ଦରକାର ଯେ କେତେ କଷ୍ଟ କରିବାକୁ ହୁଏ ଗୋଟେ ଟପ୍ ସ୍ଥାନ ହାସଲ କରିବା ପାଇଁ। ଏବଂ ପ୍ରିୟାଂଶୁଙ୍କ କଥା ମୁଁ ଯଦି କହିବି, ଯେଉଁ ଚେହେରାକୁ ଆପଣ ଦେଖୁଛନ୍ତି, ଏଇ ଚେହେରା ପଛରେ ଗୋଟେ ସଫଳତା ଏତେ ଅଛି ଯେ ତିନି ତିନି ଥର ସେ ଓଏସ୍ ପରୀକ୍ଷା ଦେଉଛି ଏବଂ ସେ ବିଫଳତାକୁ ସାମ୍ନା କରୁଛି, ଏବଂ ତାପରେ ଜିତିବାର ଜିଦ୍ ଦେଖନ୍ତୁ, ମୁଁ ଟପ୍ପର ହେବାର ଜିଦ୍ ଦେଖନ୍ତୁ, ତାପରେ ସେ ଟପ୍ପର ହେଉଛି। ଆଉ ମୋ ଡାହାଣ ପଟେ ଯିଏ ବସିଛନ୍ତି, ବିଶେଷ ଭାବରେ ପରିଚୟ ମୋର ଦେବାର ଆବଶ୍ୟକତା ନାହିଁ, ଆପଣ ତାଙ୍କୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଅନେକ ସମୟରେ ଷ୍ଟୁଡ଼ିଓରେ ବସିକି ଆମେ ତାଙ୍କୁ କାହିଁକି ସାର୍ ଏ କାମଟି ହେଇପାରିଲାନି, ସେ କାମରେ କାହିଁକି ଆପଣ ପହଞ୍ଚି ପାରିଲେନି, ୟାକୁ ନେଇକରି ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛୁ। ଏବଂ ଯେତେବେଳେ ତାଙ୍କ ସହିତ ଆମେ ଆଜି ଆଲୋଚନା ବି କରୁଥିଲୁ, ସେତେବେଳେ ସେ କହୁଥିଲେ, ଭବାନୀ ବାବୁ, ଆପଣ ଏମିତି କାହିଁ ଆଲୋଚନା ଆମ ସହିତ କରନ୍ତି, ଆପଣ କାହିଁ ଆମ ପ୍ରଶ୍ନକୁ ମାନେ କାଠଗଡ଼ାରେ ଛିଡ଼ା କରନ୍ତି ପ୍ରଶ୍ନ ପଚାରି? ହଁ, ଆମର ଉତ୍ତରଦାୟିତ୍ୱ ଏବଂ ଆପଣଙ୍କର ମଧ୍ୟ ଆକାଉଣ୍ଟେବିଲିଟି ଅଛି, ସେଇଥିପାଇଁ ଆଜି ଆମେ ଆପଣଙ୍କୁ ଆଣିଛୁ। ଏବଂ ଓଡ଼ିଶାକୁ ନେଇକରି ଆପଣମାନଙ୍କର ସ୍ୱପ୍ନ କେତେ ଦୂର ଆପଣ ପୂରଣ କରିଛନ୍ତି ଏବଂ ପ୍ରିୟାଂଶୁ ଓଡ଼ିଶାକୁ ନେଇକରି କ'ଣ ସ୍ୱପ୍ନ ଦେଖିଛନ୍ତି, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ମୁଁ ଆଉ ବିଶେଷ ସମୟ ନେବି ନାହିଁ, ଆପଣମାନେ ସେମାନଙ୍କ ସହିତ ବହୁତ ଭଲ ଭାବରେ ଜାଣିଗଲେ। ଆଉ ଏଭଳି ଜଣେ ମାଆଙ୍କୁ ଆଜି ଆମେ ବସେଇଛୁ, ଯିଏ ହେଉଛନ୍ତି ସବୁଠାରୁ ଅଧିକ ଖୁସି ହେଉଥିବା ମଣିଷଟେ, ସ୍ୱର୍ଣ୍ଣଲତା ପାଲ ମ୍ୟାଡ଼ାମ୍, ପ୍ରିୟାଂଶୁଙ୍କ ମା। ଯେତେବେଳେ ପ୍ରିୟାଂଶୁ ଟପ୍ ହୋଇଥିଲେ, ଯେତେବେଳେ ଆମେ ଇଣ୍ଟରଭ୍ୟୁ କରିଥିଲୁ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭଲି, ସେତେବେଳେ ପ୍ରିୟାଂଶୁଙ୍କ ଉତ୍ତର ଥିଲା, ଆପଣଙ୍କର ମନେ ବି ଥିବ ମୁଁ ଆଶା କରୁଛି, କପିଲ ଆମ ସହଯୋଗୀ ଅନୁଗୁଳରୁ ଯାଇକରି ଯେତେବେଳେ ତାଙ୍କ ସହିତ ସାକ୍ଷାତକାର ନେଉଥିଲେ ଏବଂ ଆମେ ଷ୍ଟୁଡ଼ିଓରେ ବସିକି ପଚାରିଲୁ, ପ୍ରିୟାଂଶୁ, ପ୍ରଥମ ରିଆକ୍ସନ୍ ଆପଣଙ୍କର କ'ଣ ଥିଲା? ପ୍ରିୟାଂଶୁ କହିଲେ, ଭବାନୀ ଭାଇ, ପ୍ରଥମ ରିଆକ୍ସନ୍ ଏହା ଥିଲା ଯେ ମୋ ମାଆଙ୍କୁ କୁଣ୍ଢେଇ ପକେଇଲି, ମୋ ମାଆଙ୍କର ଆଖିରେ କେବଳ ଲୁହ ହିଁ ଥିଲା। ଇଏ ଖୁସିର ଲୁହ ଥିବ ନିଶ୍ଚିତ ଭାବରେ। ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍, ମୁଁ ପ୍ରିୟାଂଶୁଙ୍କ ସହିତ ପ୍ରଥମେ ଆଲୋଚନା କରିବିନି। ଭବାନୀ ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ପ୍ରିୟାଂଶୁଙ୍କ ସହିତ ମୁଁ ଆଜି ପ୍ରଥମ ଆଲୋଚନା କରିବିନି, ମୁଁ ସେଇ ମାଟି ସହିତ ଆଲୋଚନା କରିବି ଯେଉଁ ମା ପାଇଁ ତା ପୁଅ ସଫଳତା ପାଇବ, ଟପ୍ପର ହେବ, ତିନି ତିନି ଥର ସେ ବିଫଳ ହେଉଛି, ତାପରେ ପାଇବ କି ନାହିଁ, ଏ ଦ୍ୱନ୍ଦ୍ୱ, ଏ ସନ୍ଦେହ ଭିତରେ ଆପଣଙ୍କର ସମୟଟି କଟିଥିବ। ଯେତେବେଳେ ପୁଅ ପ୍ରଥମେ ଓଏସ୍ ପାଇଲେ, ସେ ଖବରଟି ଆପଣ ଆଉଥରେ କୁହନ୍ତୁ, ସେ ଖବରଟି ପାଇବା ପରେ ଆପଣଙ୍କୁ କ'ଣ ଅନୁଭବ ହେଲା?
ସେଦିନ ମୁଁ ବହୁତ ଖୁସି ଥିଲି, ଖୁସିରେ ଆଖିରୁ ଲୁହ ବାହାରି ପଡ଼ିଥିଲା। ପୁଅକୁ ମୋତେ କୁଣ୍ଢେଇ ପକେଇଦେଲେ। ତାପରେ ସେଇଦିନ ମୋ ସ୍ୱପ୍ନ ପୁରା ହେଲା, ଯେଉଁଦିନ ଶୁଣିଲି ମୋ ପୁଅ ଟପର ହେଇଛି ଆଉ ତିନି ଜଣ ଯାକ ଛୁଆ ମୋର ଟପର ହେଇଛନ୍ତି। ତେଣୁ ତ ମୋଠୁ ବଡ଼ ଭାଗ୍ୟବାନ କେହି ନଥିଲେ।
ହଁ, ମୁଁ କପିଲଙ୍କୁ ପଚାରୁଥିଲି ଯେ ମ୍ୟାଡ଼ାମ୍, ଆପଣଙ୍କର କେଉଁଠି ଘର ଅନୁଗୁଳର? ସେ କହୁଥିଲେ ଯେ ତୁରଙ୍ଗରେ ଆପଣଙ୍କର ଘର।
ତୁରଙ୍ଗ।
ତୁରଙ୍ଗରେ ଯେତେବେଳେ ଆପଣଙ୍କ ଘରକୁ ଯେତେବେଳେ ଆପଣଙ୍କ ରିଲେଟିଭ୍ସ ବା ସମ୍ପର୍କୀୟ ଯାଉଛନ୍ତି, ସେତେବେଳେ ଆପଣଙ୍କର ନାଁ କହୁନଥିବେ କି ସାର୍ଙ୍କ ନାଁ କହୁନଥିବେ, ଏବେ କହୁଥିବେ ଯେଉଁ ପ୍ରିୟାଂଶୁ ପାଲ ଯିଏ ଓଏସ୍ ଟପ୍ପର, ତାଙ୍କ ଘରଟା କେଉଁଠି?
ଏବେ ଯିଏ ସେମାନେ ପଚାରୁଛନ୍ତି ଘର କୋଉଠି ପଚାରିଲେ, ଏଥର ସବୁ କହୁଛନ୍ତି ଯେ ଟପରଙ୍କ ଘର ସେଇଠି ଘରଟା।
କେତେ ଖୁସି ଲାଗେ ସେତେବେଳେ? ପ୍ରିୟାଂଶୁଙ୍କ ଘର ଏଇଟା।
ତେଣୁ ସେତିକିବେଳେ ବହୁତ ଭାଗ୍ୟବାନ ଆମେ ଭାବୁଛୁ।
ଯେଉଁକି ଆଜି ଆମକୁ ନେଇକିନି ସର୍ବଶ୍ରେଷ୍ଠ ଜାଗାରେ ରଖିଥିଲା।
ଗୋଟେ ସମୟରେ ପ୍ରିୟାଂଶୁ ପରିଚିତ ହେଉଥିଲେ ଆପଣଙ୍କୁ ଆଉ ସାର୍ଙ୍କୁ ନେଇକରି ଯେ ଆପଣଙ୍କ ପୁଅ ଆଉ ସାର୍ଙ୍କ ପୁଅ। ଏବେ ଆପଣଙ୍କୁ ଲାଗୁଛି କି ନାହିଁ ଯେ ଆପଣ ପ୍ରିୟାଂଶୁଙ୍କ ପରିଚୟରେ ପରିଚିତ ହେବେ?
ଏବେ ପୁଅଙ୍କ ନାଁରେ ଆମେ ପରିଚୟ ହେଲୁ, ଟପ୍ପରଙ୍କ ମା, ଟପ୍ପରଙ୍କ ବାପା।
ଜିଲ୍ଲାପାଳଙ୍କ ମା କି କଲେକ୍ଟର ହେବେ କି ବିଡ଼ିଓ ହେବେ, ତହସିଲଦାର ହେବେ, ପିଡି ହେବେ, ଏମିତି ସବୁ ପ୍ରଶାସନିକ ଅଧିକାରୀ ଯେତେବେଳେ ହେଇଯିବେ, ସେ ଗୋଟେ ମା ପାଇଁ କେତେ ମାନେ ଆପଣଙ୍କର ସେ ଯେଉଁ ଷ୍ଟ୍ରଗଲର କାହାଣୀଟା, ତିନି ତିନି ଥର ବିଫଳ ହେଉଥିବ, ତାପରେ ପୁଣି ସଫଳତା ପାଉଥିବ।
ସେ ଯେତେବେଳେ ଫେଲ୍ ହେଇଥିଲା ପ୍ରଥମ ଥର, ବଡ଼ ଦୁଃଖ ଲାଗିଥିଲା। ତାପରେ ସେ ଭାଇ ଭଉଣୀ ଥରେ ଏକି ସାଥିରେ ଦେଇଥିଲେ। ଭଉଣୀ OAS ପାଇଗଲା, କିନ୍ତୁ ଇଏ ପାଇପାରିଲା ନାହିଁ। ତେଣୁ ସେଇ ଖୁସିଟା ଆମେ ମନେଇ ପାରିନଥିଲୁ। ଯେତେବେଳେ ଦୁଃଖରେ ସେତେବେଳେ ଆମେ ଥିଲୁ। ସେ ମେହନତ କରିକିନି ଲାଷ୍ଟରେ।
ଏବେ ସମସ୍ତେ ତ କହୁଥିବେ ଯେ ତିନି ତିନି ଜଣ ଅଫିସର, ଦୁଇ ଝିଅ ଆପଣଙ୍କର ଅଫିସର, ପୁଣି ପ୍ରିୟାଂଶୁ ଟପ୍ପର, ସିଏ ବି ଅଫିସର ହେଇଯିବେ। ଏବେ ତ କହୁଥିବେ ଯେ ଭାଇ ଅଫିସର ଖାନଦାନଟା ବୋଧେ, ଏମିତି କହୁଥିବେ କି ନାହିଁ?
ହଁ, ନିଶ୍ଚୟ।
ଖୁସି ଲାଗେ?
ଖୁସି ଲାଗେ।
ଗୋଟେ ମା ଆଉ ବାପା ପାଇଁ ତ ବୋଧ ହୁଏ ସେଇଟା ହିଁ ସବୁଠାରୁ ଖୁସି।
ଖୁସି ଲାଗେ, ହଁ।
ତିନି ଜଣଙ୍କୁ ଆପଣ ମଣିଷ କଲେ, ତିନି ଜଣ ଯାକ ଟପ୍ କଲେ, ତିନି ଜଣ ଯାକ ଅଫିସର ହେବେ, ୟାଠୁ ବୋଧ ହୁଏ ଗୋଟେ ମା ପାଇଁ ଆଉ କିଛି ଖୁସି ନାହିଁ ନା?
ଆଉ ଖୁସି ନାହିଁ ୟାଠୁ, ଏଇଟା ହିଁ ଖୁସି।
ହୁଁ ହୁଁ ଆପଣ କମ୍ କଥା କୁହନ୍ତି ନା ଅଧିକ କୁହନ୍ତି?
ମୁଁ ଟିକେ କମ୍ କଥା।
କମ୍ କଥା କୁହନ୍ତି। ପ୍ରିୟାଂଶୁ, ମୁଁ ଆପଣଙ୍କ ପାଖକୁ ଯିବି। ସେ ମୁହୂର୍ତ୍ତଟା ମ୍ୟାଡ଼ାମ୍ କହୁଥିଲେ, ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍। ପ୍ରିୟାଂଶୁ, ଏବେ ଆପଣଙ୍କ ସ୍ୱପ୍ନ ସବୁ ଧୀରେ ଧୀରେ ପୂରଣ ହେଉଛି। ଆପଣ OAS ପାଇଲେ, ତାପରେ ତିନି ତିନି ଥର ବିଫଳ ହେଲେ। ସେଇ ସମୟର କଷ୍ଟଟା, ମୁଁ ସେ ହିନ୍ଦୀ ସାଇରୀଟି ମୋର ଭାରି ମନେ ପଡ଼ୁଛି ଯେ "जिसने ज़िंदगी में हारना नहीं सीखा, वो कभी जीत नहीं सकता।" ଯେ ଜୀବନରେ ହାରିନି, ସେ ଜିତିବାର ମନ୍ତ୍ରଟା ବି ଜାଣିପାରିବନି, ଜିତିବାର ଖୁସିଟା ବି ଜାଣିପାରିବନି। ଯେତେବେଳେ ତିନି ଥର ବିଫଳ ହେଉଥିଲେ, ତାପରେ ଚତୁର୍ଥ ଥର ସାହସ ପାଉଥିଲା ଯେ ଚତୁର୍ଥ ଥର ଦେଲେ କାଳେ ବିଫଳ ହେଇଯିବେ, ଏମିତି ଲାଗେ ବେଳେବେଳେ?
ଆଜ୍ଞା, ନିହାତି। ଯେମିତି ଆଉ ଗୋଟେ କଥା କହିବି କି failure is the pillar of success. ଆଉ ଯାହା ଯିଏ ଫେଲିୟର ଦେଖେନି, ସେ କେବେ ବି ସକ୍ସେସ୍ ଦେଖିପାରିବନି। ତ ଯେବେ ବି ଫେଲ୍ ହଉଥିଲି, ନିହାତି ବହୁତ ଖରାପ ଲାଗୁଥିଲା, ଦୁଃଖ ଲାଗୁଥିଲା। ଏତେ ପରିଶ୍ରମ କଲି, ଜବ୍ରେ ବି ଏତେ ମନ ଲାଗୁନଥିଲା, କାହିଁକିନା ମନ ସିଭିଲ୍ ସର୍ଭିସ୍ ଆଡ଼େ ଥିଲା, ତ ଟିକେ ଡିପ୍ରେସିଂ ଲାଗୁଥିଲା। କିନ୍ତୁ ଯେତେବେଳେ ବି ମୁଁ ଫେଲ୍ ହୁଏ, ଗୋଟେ ନୂଆ ଏନର୍ଜି ଆସୁଥିଲା ମୋ ଭିତରେ। ତ ସେଇ ଏନର୍ଜିଟାକୁ, ସେଇ ଯେଉଁ ଫେଲିୟରର ଯେଉଁ ଦୁଃଖକୁ ହିଁ ମୁଁ ଚ୍ୟାନେଲାଇଜ୍ କରିଥିଲି। ଆଉ ଯେଉଁ ଲାଷ୍ଟ ଟାଇମ୍ ମୁଁ ଯେଉଁ ଫେଲ୍ ହେଲି, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଥିଲା ସେଇ ଟାଇମ୍ରେ, କାହିଁକିନା ବହୁତ ସିଟ୍ସ ବାହାରିଥିଲା OAS ପାଇଁ। ଆଉ ମୁଁ ସେଇଟା ଫେଲ୍ ହେଇଗଲି, ତ ମୋତେ ବହୁତ ଖରାପ ଲାଗିଲା। କିନ୍ତୁ ସେଇ ଟାଇମ୍ରେ ସାର୍ ମୁଁ ଗୋଟେ ନିଷ୍ପତ୍ତି ନେଲି ଆଉ ସେଇ ଦୁଃଖକୁ ଚ୍ୟାନେଲାଇଜ୍ କଲି ମୋର ଗୋଟେ ନୂଆ ପଜିଟିଭ୍ ଏନର୍ଜିରେ। ଆଉ ତାକୁ ହିଁ ମୁଁ ପୁଣି ଆଜି ଆମେ ଦେଖୁଛୁ କି ସଫଳତା।
ନାଇଁ, ଅନେକ ସମୟରେ ପ୍ରିୟାଂଶୁ, ଏମିତି ତିନିଥର ବିଫଳତାକୁ ସାମ୍ନା କଲେ ଅନେକ ଆଶା ଛାଡ଼ି ଦିଅନ୍ତି, ଆଉ ହେବନି। ଯେଉଁମାନେ ଆଜି ଆପଣଙ୍କୁ ଟିଭିରେ ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ? ସେମାନେ ବି ତ ବିଫଳତାକୁ ସାମ୍ନା କରୁଥିବେ ଅନେକ।
ନିହାତି ସାର୍, କାହିଁକିନା ଏଇ ପରୀକ୍ଷା କିମ୍ବା ଯେକୌଣସି ପରୀକ୍ଷା ହଉ, ବହୁତ ଲକ୍ଷ ଲକ୍ଷ ପିଲା ଦେଉଛନ୍ତି, କିନ୍ତୁ ସିଟ୍ସ ତ କମ୍ ଅଛି ଆଉ ସବୁ ସଫଳ ହେଉନାହାନ୍ତି ସେଇଥର। ତ ମୁଁ ତାଙ୍କୁ କହିବି କି ଫର୍ଷ୍ଟ କଥା ତ ସାର୍ କହିବି କି ଖାଲି ସିଭିଲ୍ ସର୍ଭିସ୍ କିମ୍ବା ଗୋଟେ ହିଁ ଅପସନ୍ ନଥାଏ ଲାଇଫ୍ରେ। ଆମ ସୋସାଇଟିରେ, ନେସନରେ ବହୁତ ଗୁଡ଼ାଏ ଜବ୍ ଅଛି, ଯେଉଁଥିପାଇଁ ଆମକୁ ଦରକାର ହେଉଛନ୍ତି ୟୁଥର ଟ୍ୟାଲେଣ୍ଟ ଆଉ ସ୍କିଲ୍। ତ ସେ ପିଲାମାନେ ସେଇଥିରେ ବି ଫୋକସ୍ କରିପାରିବେ। ଆଉ ଯଦି ତାଙ୍କର ମନ ଭିତରେ ଅଛି ସିଭିଲ୍ ସର୍ଭିସ୍ କିମ୍ବା ଯେକୌଣସି ବି ଗୋଟେ ସେ ଟାର୍ଗେଟ ନେଇଛନ୍ତି, ତ ମୁଁ କହିବି ଅସଫଳତାକୁ କେବେ ବି ଡରିବେନି ସେଇଥିରୁ, କିମ୍ବା ସେଇଥିରୁ ଗୋଟେ ଏନର୍ଜାଇଜ ଫିଲ୍ ହେବେ, ତାକୁ ଗୋଟେ
Top କରିବା ପାଇଁ, ମୁଁ ଗୋଟେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ସାର୍ ଭବାନୀ ଶଙ୍କର ଚନି ସାର୍ଙ୍କ ପାଖକୁ ଯିବି। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଏଇଥିପାଇଁ ଆପଣଙ୍କ ସଫଳତାକୁ ଦେଖିକିରି ଯେ ତିନି ତିନି ଥର ବିଫଳ ଜଣେ ହେବ, ତାପରେ ଟପ୍ପର କେମିତି ହେବ, ଟପ୍ କେମିତି କରିବ ପ୍ରିୟାଂଶୁ?
ସାର୍, ଟପ୍ କରିବା ପାଇଁ ତ କିଏ ବି ମାନେ ଗୋଟେ ମନ ଭିତରେ ତ ଥାଏ କି ମୁଁ ଟପ୍ କେମିତି ହେବ, ସବୁ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ। କିନ୍ତୁ ଟପ୍ ଆମ ହାତରେ ତ ନାହିଁ, କିନ୍ତୁ ଆମ ହାତରେ ହେଉଛି ହାର୍ଡୱାର୍କ।
ନାଇଁ, ମୋର ପ୍ରଶ୍ନ ହେଉଛି, ବୁଝିପାରିଲେନି ମୋ ପ୍ରଶ୍ନଟା। ମୋ ପ୍ରଶ୍ନ ହେଉଛି, ଗୋଟେ ଲୋକ ବିଲକୁଲ ପାଉନାହିଁ ତିନି, ଆପଣ ରାଙ୍କ ବହୁତ ତଳେ ଥାନ୍ତା ଠିକ୍ ଅଛି, ବିଲକୁଲ ଆପଣ ବିଫଳ ହେଉଛନ୍ତି, ସକ୍ସେସଫୁଲ ହେଇପାରୁନାହାନ୍ତି ତିନି ତିନି ଥର, ଥରେ ନୁହେଁ, ଦୁଇଥର ନୁହେଁ, ତୃତୀୟ ଥର ନୁହେଁ, ଚତୁର୍ଥ ଥର ଆପଣ ଟପ୍ କେମିତି କଲେ? ମୁଁ ସେଇ ସଫଳତାର ମନ୍ତ୍ରଟି ଜାଣିବାକୁ ଚାହୁଁଛି।
ସାର୍, ମନ୍ତ୍ର ତ ଖାଲି ଗୋଟେ ହିଁ ରହୁଛି କି ଯେତେବେଳେ ବି ମୁଁ ଫେଲ୍ ହେଉଥିଲି କିମ୍ବା ଇନଫ୍ୟାକ୍ଟ ଯେତେବେଳେ ମୁଁ ନିଷ୍ପତ୍ତି ନେଲି କି ମୁଁ ଏବେ ପ୍ରିପାରେସନ୍ ଆଉ ଗୋଟେ ଥର ଷ୍ଟାର୍ଟ କରିବି ପଢ଼ିଲା ପରେ, ତ ମୁଁ ସେଇ ଟାଇମ୍ରେ ମାନେ ବାପା ବି କହିଥିଲେ କି ହେଇପାରେ କି ତୁମର ଲକ୍ ଫେଭର ନାହିଁ, ତମେ ୟା ପାଇଁ ନୁହଁ। କିନ୍ତୁ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି କି ମୁଁ ମୋ 100% ଦଉନି ସାର୍, ମାନେ ଯେଉଁ ମୁଁ ପ୍ରିଭିୟସ୍ ଆଟେମ୍ପ୍ଟରେ ମୁଁ ପ୍ରିପାରେସନରେ 100% ଦଉନଥିଲି। ତ ଗୋଟେ ବାପାଙ୍କୁ ଚ୍ୟାଲେଞ୍ଜ ବି ମୁଁ କହିଲି କି ଥରେ ମୁଁ 100% ଦେବି ଆଉ ୟା ପରେ ଯଦି ନ ହେଲା ମୁଁ ଛାଡ଼ିଦେବି। I will give up the preparation, but once for once I will give my 100%। ଆଉ ଏଇ 100%
ନା, ଆପଣଙ୍କ ତିନିଥର ବିଫଳତାରେ 100% ଦେଇନଥିବେ କି?
ସାର୍।
ଦେଇଥିବେ ନା?
ନାଇଁ ସାର୍, ସେଇଥିରେ ଆକ୍ଚୁଆଲି କ'ଣ ହେଇଥିଲା କି ମୁଁ ସେଇ ଟାଇମ୍ରେ ମୁଁ ଜବ୍ରେ ଥିଲି। ଫର୍ଷ୍ଟ ମୁଁ ମାଇନିଂ ଗୋଟେ କମ୍ପାନୀ ବେଦାନ୍ତାରେ ଥିଲି, ତାପରେ ଡେଲଏଟ୍ରେ ବି ଅଡିଟ୍ରେ ଥିଲି। ତ ଯେହେତୁ ମୁଁ ଜବ୍ରେ ଥିଲି, ମୋ ଉପରେ ସେ ଜବ୍ର ବି କିଛି ରେସ୍ପନ୍ସିବିଲିଟି ଥିଲା, ତ ମୁଁ ତାକୁ ବି ଏମିତି ଚିଟ୍ କରିବାକୁ ଚାହୁଁନଥିଲି କି ମୁଁ ସେ ଜବ୍ ଟାଇମ୍କୁ ମାନେ ଏସ୍କେପ୍ କରିକିନି ମୁଁ ମୋ ପ୍ରିପାରେସନ୍ କରେ। ତ ମୁଁ 2-3 ଘଣ୍ଟା ପାଏ ରାତିରେ, ତ ମୁଁ 100% ଦେଇପାରୁନଥିଲି। ପ୍ଲସ୍ ଟାୟାର୍ଡ଼ ବି ହେଇଯାଏ, ଆମେ ହ୍ୟୁମାନ୍ ସାର୍, ମାନେ ଫଲୋ କରିପାରୁନା ଆମେ ଟାଇମ୍ ଲାଇନ୍କୁ, ତ 100% ହେଇପାରୁନଥିଲା ସାର୍। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଥିଲି।
ଦେଖନ୍ତୁ, ଏବେ କିନ୍ତୁ 100% ଦେବାକୁ ପଡ଼ିବ, ନହେଲେ ଆମେ ଷ୍ଟୁଡ଼ିଓରେ ପୁଣି ପ୍ରଶ୍ନ ପଚାରିବୁ ଯେ ଜିଲ୍ଲାପାଳ ବା ବିଡ଼ିଓ ବା ତହସିଲଦାର ବା ପିଡି ଏସବୁ କିଛି କରିପାରୁନାହାନ୍ତି। ଆମେ ଏଇ ପ୍ରଶ୍ନ ଯେମିତି ଭବାନୀ ଶଙ୍କର ଚୟନୀଙ୍କୁ ଅନେକ ସମୟରେ ପଚାରୁଛୁ, ସାର୍, ଏଇ କାମଟି କାହିଁ ହେଲାନି, ସେଥିପାଇଁ ଜିଲ୍ଲାପାଳ ଆକାଉଣ୍ଟେବଲ୍ ସାର୍।